ଅମିଷା ଚିଲେଇଲା, ଅମିଷା ଢମିସା ଅମିଷା। ଏବେ ଆମେ ଆସିକି ମଲ୍ ଭିତରେ ଆଉ ଓମିଷାର ଫ୍ୟୁଚର ଆଉ କିଛି ଦିନ ଗଲେ ଏଇଠି ଆସିବ ଖେଳିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଆଜି ମାନେ ମୁଁ ଉଠିଲି ଏବେ କେତେଟାରେ କହିଲେ, 9ଟାରେ ଉଠିଲି। ଆକ୍ଚୁଆଲି ମୋର ଗୋଟେ ମେଡ଼ିକାଲ ଭେରିଫିକେସନ୍ ଥିଲା, ଗୋଟେ ପଲିସି ନେଇଥିଲି, ତ ତାର ଗୋଟେ ମେଡ଼ିକାଲ ଭେରିଫିକେସନ୍ ଥିଲା, ତ ସେମାନେ କଲ୍ କରିଲେ, ମୁଁ ଉଠିଗଲି। ଆଉ କାଲି ରାତି 3ଟାରେ ଶୋଇଲି ମୁଁ। ଆଉ ଲୁଇ ବୋଧେ ସକାଳୁ ସକାଳୁ ଶୋଇଛନ୍ତି, କାରଣ ଝିଅ ପୁରା ରାତି ସାରା ପୁରା ଆଉ ଶୋଇବାର ନାହିଁ, ଦିନ ସାରା ଶୋଉଛି। ତ ଏବେ ଲୁଇ ଶୋଇଛନ୍ତି ସେ ଘରେ ଆଈ ଝିଅକୁ ଧରିକିରି ସିଏ ବି ଟିକେ ଶୋଇପଡ଼ିଛନ୍ତି। ତ ଏକା ମୁଁ ଘରେ ଉଠିଛି ସକାଳୁ 9ଟାରୁ, ଆଉ ଭିଡ଼ିଓ ବସି ଟିକେ ଏଡ଼ିଟିଂ କରୁଥିଲି, ଟିକେ ଥିଲା ସବୁ ଅଲଗା କାମ ବି କରୁଥିଲି। ତ ଏବେ 10:30 ବାଜିଲାଣି, ମୁଁ ଭାବୁଛି ଯାଇକି କ'ଣ ଗୋଟେ ଯାଇକି ମଟନ୍ ଫଟନ୍ ଟିକେ ଯାଉଛି ନେଇକି ଆସିବି। ସମସ୍ତେ ଶୋଇଛନ୍ତି, ଆଜି ଯଦି ହେବ ମଟନ୍ଟା ମୁଁ ରୋଷେଇ କରିବି ଆଉ ସମସ୍ତେ ଖାଇବେ, କାରଣ ସମସ୍ତେ ଟାୟାର୍ଡ଼। ସିଏ ଉଠୁ ଉଠୁ ଏବେ ଯାହାହେଲେ 11ଟା। ସେ ଯାଉଛି ଟିକେ ଯାଉଛି ମଟନ୍ ନେଇ ଆସିବି, ଆଉ ଅଳ୍ପ ଟିକେ ନେଇ ଆସିବି। ଆଈ ବି ତାଙ୍କର ବି ଯେଉଁ ଅଣସ ଦିଆହେଇଥିଲା, ତାପରଠୁ ସେ ଖାଇନଥିଲେ, ମାଛ ଟିକେ ଆସିଥିଲା ଖାଇଥିଲେ, ମଟନ୍ ଫଟନ୍ ଆସିନି କିଛି ଦିନ ହେଲାଣି। ଅଳ୍ପ ଆଣିବା, ବେଶୀ ଆଣିବାନି, ଅଳ୍ପ ଟିକେ ମଟନ୍ ନେଇ ଆସିବା, ତାକୁ ଟିକେ ଭଲସେ କରିକି ତ ଖାଇବା ଖରାବେଳକୁ। ତ ଚାଲନ୍ତୁ ଯିବା ଆଉ ମାର୍କେଟରୁ ଯାଇକି ନେଇକି ଆସିବା। ତ ସାଙ୍ଗମାନେ, ଏବେ ଆସିଥିଲେ ଟିକେ ମଟନ୍ ପାଇଁ, ଆଉ ଏଠୁ ଏବେ ପଛପଟେ ଆମର ମଟନ୍ ନେଇଗଲି। ତ ଚାଲନ୍ତୁ ଯିବା ସେପଟ ମାର୍କେଟରୁ ଟିକେ କିଣିବାର ଅଛି, ଚାଉଳ ଫାଉଳ ସବୁ ନେଇକି ଯିବାର ଅଛି, ସବୁ ସରିଗଲାଣି। ରିଲାଏନ୍ସ ସ୍ମାର୍ଟ ବି ଆଉ ଯାଇ ହେଉନି, ଟାଇମ୍ ମିଳୁନି। ଚାଲନ୍ତୁ ଯିବା, ଯାଇକି ଚାଉଳ ଆଉ କ'ଣ ଗୋଟେ ଦୁଇଟା ପରିବା ନେଇକି ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ ଲଭ୍ ମନ୍ଥ ଆରମ୍ଭ ହେଇଗଲାଣି ଆଉ ଭ୍ୟାଲେଣ୍ଟାଇନ୍ସ ୱିକ୍ ମଧ୍ୟ ଚାଲିଛି। ତ ଏଇ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ସବୁ କପଲ୍ ମାନେ ଚାହାନ୍ତି ନିଜକୁ ଭଲ ଦେଖିବା ପାଇଁ ଆଉ ତା ସହିତ ଭଲ ଲୁକ୍ସ କ୍ୟାରି କରିବା ପାଇଁ। ଭଲ ଲୁକ୍ସ କ୍ୟାରି କରିବା ସହିତ ଫ୍ରାଗ୍ରାନ୍ସ ବି ଆମ ପାଇଁ ବହୁତ ହି ଜରୁରୀ, ଯିଏକି ଆମ ମୁଡ୍କୁ ଭଲ ରଖିଥାଏ। ଏମିତିକି ଫ୍ରାଗ୍ରାନ୍ସ ଆଖପାଖ ସରାଉଣ୍ଡକୁ ମଧ୍ୟ ଭଲ ରଖିଥାଏ। ଯେତେବେଳେ ଫ୍ରାଗ୍ରାନ୍ସ କଥା ଆସେ, ଆମର ପରଫ୍ୟୁମ୍ କଥା ମନେ ପଡ଼େ। ତ ଆପଣ ସବୁଦିନ ଅଲଗା ଅଲଗା କପଡ଼ା ତ ଚେଞ୍ଜ କରନ୍ତି, କିନ୍ତୁ ଆପଣମାନେ କ'ଣ ସବୁଦିନ ଅଲଗା ଅଲଗା ପରଫ୍ୟୁମ୍ ଚେଞ୍ଜ କରନ୍ତି? ଧରି ନିଅନ୍ତୁ ସମସ୍ତଙ୍କ ପାଖରେ ଅଲଗା ଅଲଗା ଫ୍ରାଗ୍ରାନ୍ସ ଅଛି, କିନ୍ତୁ କାହା ପାଖରେ ଗୋଟେ ଅଛି ତ କାହା ପାଖରେ ତିନିଟା କି ଚାରିଟା ଅଛି। ତ ଧରି ନିଅନ୍ତୁ କାହା ପାଖରେ 7-8ଟା ପରଫ୍ୟୁମ୍ ମଧ୍ୟ ଥାଇପାରେ, କିନ୍ତୁ 7-8ଟା ପରଫ୍ୟୁମ୍ ବହୁତ କଷ୍ଟଲି ହେଇପାରେ। ତ ଆମେ କ'ଣ ପାଇଁ ଏମିତି କିଛି ନ ନେବା ଯିଏକି ବଜେଟ୍ ଫ୍ରେଣ୍ଡଲି ହେଇଥିବ ଆଉ ଅଲଗା ଅଲଗା ଫ୍ରାଗ୍ରାନ୍ସ ବି ଦଉଥିବ? ତ ମୁଁ ଆପଣଙ୍କ ପାଇଁ ନେଇକିରି ଆସିଛି ବକେଟରେ 720 ଫ୍ରାଗ୍ରାନ୍ସ ନ୍ୟୁଡ୍ର ଲକ୍ଜରୀ ପରଫ୍ୟୁମ୍। ଏଇଟା ହେଉଛି ନ୍ୟୁଡ୍ର luxury perfume, UAD perfumes crafted for women. ତ ଇଏ ହେଉଛି ଇଣ୍ଡିଆର ପ୍ରଥମ ସୁପର ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍, ଯିଏକି 8 ଘଣ୍ଟାରୁ ଅଧିକ ଲାଷ୍ଟିଂ କରିଥାଏ, କାରଣ ଏହି ପରଫ୍ୟୁମ୍ ତିଆରି ହେଇଛି ସିପି ଟେକ୍ନୋଲୋଜି ସହିତ। ତ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ପାଗଳ ବନାଉଛି, ଏଥିରେ ତ 6ଟା ପରଫ୍ୟୁମ୍ ଅଛି, ଇଏ 720 ଫ୍ରାଗ୍ରାନ୍ସ କେମିତି ହେଉଛି? ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେଖାଉଛି। ତ ମୁଁ ଏବେ 2ଟା ପରଫ୍ୟୁମ୍ ନେଇଯାଇଛି, ଗୋଟେ ହେଉଛି ମ୍ୟାଜେଷ୍ଟିକ୍, ଗୋଟେ ହେଉଛି ଟାଇମଲେସ୍। ତ ଏଇ 2ଟା ପରଫ୍ୟୁମ୍ ମିକ୍ସ କରିଦେଲେ ଆଉ ଗୋଟେ ନୂଆ ପରଫ୍ୟୁମ୍ ବାହାରିଯିବ। ତ ଏଇ 2ଟା ପରଫ୍ୟୁମ୍କୁ ମୁଁ ଗୋଟେ ଜାଗାରେ ଏବେ ନେଇଯାଉଛି। ତ ଏଇ 2ଟା ଯାକ ପରଫ୍ୟୁମ୍ ଏବେ ମିକ୍ସ କଲା ପରେ ଗୋଟେ ନୂଆ ଫ୍ରାଗ୍ରାନ୍ସ ସୃଷ୍ଟି ହେଉଛି। ତ ଏବେ ମୁଁ ଆଉ 2ଟା ପରଫ୍ୟୁମ୍ ନେଇଛି, ଗୋଟେ ହେଉଛି ମ୍ୟାଗ୍ନେଟ୍, ଗୋଟେ ହେଉଛି ଷ୍ଟନର। ତ ଏଇ 2ଟାକୁ ମିକ୍ସ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ 2ଟାକୁ ମିକ୍ସ କଲା ପରେ ବହୁତ ହି ଭଲ ଫ୍ରାଗ୍ରାନ୍ସ ଆସୁଛି। ସାଙ୍ଗମାନେ, ଆପଣମାନେ ଏଇ ହ୍ୟାକ୍ ତ ଦେଖିଲେ, ଆଉ ଏଇ ହ୍ୟାକ୍ଟା ଆପଣମାନଙ୍କୁ ବହୁତ ହି ୟୁଜଫୁଲ୍ ହେବ। ତ ଏହି ପରଫ୍ୟୁମ୍ଟି ୟୁଜ୍ କରିବା ବହୁତ ହି ସହଜ ଆଉ କଷ୍ଟ ଫ୍ରେଣ୍ଡଲି ଆଉ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ। ତ ପ୍ରତିଦିନ ନୂଆ ଦିନ ଆଉ ନୂଆ ଫ୍ରାଗ୍ରାନ୍ସ ସହିତ ଆପଣମାନେ ଆପଣଙ୍କ ପାର୍ଟନରକୁ ଏଇ ୱାଣ୍ଡରଫୁଲ୍ ଗିଫ୍ଟ ଦେଇପାରିବେ। ତ ଏହି ପରଫ୍ୟୁମ୍ଟି ଆପଣମାନେ ନ୍ୟୁଡ୍ର ୱେବସାଇଟ୍, ଆମାଜନ, ଫ୍ଲିପକାର୍ଟ ସବୁଥିରେ ପାଇପାରିବେ। ଆଉ ଯଦି ଆପଣମାନେ ନ୍ୟୁଡ୍ର ୱେବସାଇଟ୍ରୁ ଯାଇ ୟାକୁ ବାଏ କରୁଛନ୍ତି, ଆପଣମାନଙ୍କୁ ଭଲ ଅଫର୍ ହିଁ ମିଳିପାରିବ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମ ଡେସ୍କ୍ରିପସନକୁ ଯାଆନ୍ତୁ ଆଉ ନ୍ୟୁଡ୍ର ଏଇ ପରଫ୍ୟୁମ୍ଟି ଆପଣମାନଙ୍କ ଭାଲେଣ୍ଟାଇନ୍ସ ୱିକ୍ରେ ଆପଣଙ୍କ ପାର୍ଟନରକୁ ଗିଫ୍ଟ କରନ୍ତୁ।
ତ ଏବେ ଏଠି ଲୁଇ ବସିକି ସକାଳୁ ଶାଗୁ ଖାଉଛନ୍ତି ଗାଧେଇ ପାଧେଇକି, ଆଉ ମୋ ଝିଅ ଏଠି ବସିକିରି ଘଷା ହେଉଛି ତାର, ଆଈ ତାକୁ ତେଲ ଘଷି ଦେଉଛନ୍ତି। ଆଉ ମୁଁ ଯାଉଛି ଏବେ ଇଏ କରିବି ଟିକେ, ଯେଉଁ ମଟନ୍ଟା ଆସିଛି ମଟନ୍ଟାକୁ ଧୋଇକି ତାକୁ ଟିକେ, ହଁ, ଗ୍ୟାସ୍ ସିଲିଣ୍ଡର ସରିଯାଇଛି। ହଁ, ଗ୍ୟାସ୍ ସିଲିଣ୍ଡରଟା ସରିଯାଇଛି, ଆଉ ଗୋଟେ ଅଛି ଆସିକି ଷ୍ଟକ୍ରେ, ସେଇଟା ଲଗେଇଦେବା। ମୁଁ ଯାଉଛି ଆଗ ଫାଷ୍ଟ ମଟନ୍ଟାକୁ ମ୍ୟାରିନେଟ୍ କରିଦିଏ, ତାପରେ ଗ୍ୟାସ୍ ଲଗେଇବି। ଲଗେଇ ସାରିଲା ପରେ ମୁଁ ଯିବି ଫ୍ରେଶ୍ ହେବି, ଲୁଇ ସବୁ ରୋଷେଇବାସ କରିବେ। ତ ଗୁଡ଼ିଆ ଏବେ ଘଷା ହବ, ଏଇନା ଚିଲେଇବା ଆରମ୍ଭ କରିବା। ଆଜି ତଥାପି ଟିକେ ଘଷା ଖାଉଛି ଆଈ, ପୁରା ତାକୁ ସିଭିୟର ଘଷା ତାକୁ ଘଷନି। ନେ ଘଷି ଦିଅ ଅମିଷାକୁ, ଘଷି ଦିଅ। ଅମିଷା ଚିଲେଇଲା, ଅମିଷା ଢମିସା ଅମିଷା।
ତାକୁ ଏବେ ଆଈ ଏମିତି ଘଷିଦେବେ, 10-15 ମିନିଟ୍ ସେ ଘଷା ହବ, ତାପରେ ଟିକେ ମାନେ ପୋଛା ପୋଛି ଟିକେ ହବ। ଆଉ ଆପଣମାନେ କମେଣ୍ଟ କରିକି କହିବେ ଯେ ଛୁଆକୁ ଆମେ କୋଉଦିନ ଟିକେ ଭଲସେ ଗାଧେଇ ଦେବୁ। ଆକ୍ଚୁଆଲି ସମସ୍ତେ ବହୁତ ଜଣ ବହୁତ ପ୍ରକାର କଥା କହୁଛନ୍ତି। ଯେଉଁମାନଙ୍କର ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆପଣମାନେ କହିବେ।
ଆଉ ଏବେ ଗରମ ଦିନ ଷ୍ଟାର୍ଟ ହେଇଗଲାଣି।
ଛୁଆକୁ ତ ଆସି ହଁ, ଗରମ ଦିନ ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆସିକି ଛୁଆକୁ କେତେ ଦିନ ହେଲା? ଆଜି କେତେ ତାରିଖ? 12ଟି। ତ ମାସେ 7 ଦିନ ତାକୁ ହେଲା। ତ ମାସେ 7 ଦିନ ଭିତରେ ସେ ଘଷା ହବ ନା, ମାନେ ପାଣିରେ ଗାଧେଇବ ନା ନାହିଁ, ଆଉ ଯଦି ଗାଧେଇବ କେମିତି ଗାଧେଇବ, ଯଦି କୋଉମାନେ ଜାଣିଥିବେ ଟିକେ ଡିଟେଲରେ ଲେଖିକି କହିବେ, ତ ଆମେ ସେଇ ହିସାବରେ କରିବୁ। ତ ଚାଲନ୍ତୁ ଯିବା, ମଟନଟାକୁ ଫାଷ୍ଟ ମ୍ୟାରିନେଟ୍ କରିନେବା।
ତ ଏଠି ଏବେ ମଟନ ଧୋଇ ସାରିଲା ପରେ ମଟନ ମ୍ୟାରିନେସନ ହେଇକି ଫ୍ରିଜରେ ରଖା ହେଇଯାଇଛି। ଆଉ ଏଠି ଏବେ ମସଲା ରେଡି ଚାଲିଛି। ଆଉ ଆକ୍ଚୁଆଲି ସାର୍ ରୋଷେଇ କରୁଥିଲେ, ତ 1 ସାଢ଼େ 1 ହେଲାଣି। ମୁଁ କହିଲି ତମେ ଯାଅ ଗାଧେଇ ପଡ଼ିବ, ମସଲା ଅଧା କଷା ହେଇଗଲାଣି, ମୁଁ କଷୁଛି, ତମେ ଗାଧେଇକିରି ଆସ। ଆଉ ଭାତ ବି ଅଲରେଡ଼ି ହେଇଗଲାଣି, ଭାତ ବି ସେ ଗାଳେଇକି ଥୋଇଛନ୍ତି। ତ ମସଲା ବି ସେ ରେଡି କରୁଛନ୍ତି। ଆଇ ସବୁ ମସଲା କଟାକଟି କରି ପିଆଜ ରସୁଣ ଅଦା ଦେଇଦେଲା, ତ ସିଏ ବସିକିରି କଷୁଥିଲେ। ମାନେ ଆଜି ପୁରା ମାନେ ଟିକେ ଫ୍ରି ଅଛନ୍ତି ବୋଲି ଏପଟେ ଆସି ରୋଷେଇରେ ବି ସାହାଯ୍ୟ କରୁଛନ୍ତି। ତ ଏମିତି ସବୁ ଚାଲିଛି। ଏବେ ସିଏ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ମୁଁ ତା ଭିତରେ ଯାଉଛି ଟିକେ ମସଲା ମସଲି କଷାକଷି କରିଦିଏ। ଆଉ ଆଈ ଏଠି ବସିକିରି ଏବେ ଝିଅକୁ ଧରିଛି, ଝିଅ କାନ୍ଦୁଛି ଟିକେ, ତ ସେ ଟିକେ ଶୋଇ ପଡ଼ିଲେ ପୁଣି ଯାହା ହବ। ତାପରେ ସିଏ ଫ୍ରେଶ୍ ହେଇକିରି ଆସିଲେ ଆଈ ଯିବ ଫ୍ରେଶ୍ ହେବା ପାଇଁ। ତ ଚାଲନ୍ତୁ ଏବେ ଫଟାଫଟ ରୋଷେଇ ସାରିବା।
ତ ଏବେ ମଟନଟା ହେଇଯାଇଛି ଫାଇନାଲି ରେଡ଼ି। ମୁଁ ଟିକେ ଅଧା କରିକି ମସଲା କଷାକଷି କରି ଯାଇଥିଲି, ତାପରେ ସବୁ ଲୁଇଟା ପୁରା ମଟନଟା ପୁରା କଷିକି କରିଛନ୍ତି। ଦେଖନ୍ତୁ, ମଟନଟା ପୁରା ବଢ଼ିଆ ହେଇଛି। ଏ ଖାଲି ଚର୍ବିରୁ ତେଲ ବାହାରିଛି। ମଟନ ଯେତେବେଳେ କଷା ହଉଥିଲା ସେତେବେଳେ ତେଲ ନଥିଲା ଜମା। ଚର୍ବି ଆକ୍ଚୁଆଲି 300 350 ଚର୍ବି,
ଚର୍ବିରୁ ତେଲ ବାହାରୁଛି,
ଚର୍ବି ପଛରେ ପକା
700 800 ମାଂସ, କିନ୍ତୁ ଚର୍ବି ପୁରା ମସ୍ତ, ପୁରା ଅଧିକା ନା।
ପୁରା ଟେକ୍ସଚରଟା ବଢ଼ିଆ ଦେଖାଯାଉଛି। ହଁ,
ଚାଲନ୍ତୁ ମଟନଟାକୁ ବଢ଼ାବଢ଼ି କରିବା, ଖାଇବା।
ଆଜି ସାର୍ଙ୍କର ଗୋଟେ ସକାଳୁ ଇଚ୍ଛା ହେଲା ଯାଇକିରି ମଟନ୍ ଯାଇକି ନେଇକି ଆସି।
ମୁଁ ଅଳ୍ପ ତୋର ଦିଟା ଦିଟା ବୋଉ ହଁ, ନିଆ ତୋର ଆଉ ନିଅ।
ବୋଉ ନେଥାଇ ନା, ସେଇଥିରୁ ମୁଁ ତାକୁ ଇଏ କରିବି, ତମକୁ ଦେଇଦେବି।
ହଁ, ମତେ ଦବ।
ଚାଲନ୍ତୁ, ମଟନଟା ବଢ଼ା ବଢ଼ି ହେଇଗଲା। ଏବେ ଭାତଟାକୁ ବଢ଼ିଆ ସେ ବାଢ଼ିଦେବା ଆଉ ତାପରେ ଖାଇଦେବା।
ହଁ, ତାପରେ ଖାଇଦବା।
ଆଜି ଚାଉଳ ହେଇଛି ଲୋକାଲ ମାର୍କେଟରୁ।
ତାପରେ ଖାଇକିରି ଆମର ପୁଣି ରିଲାଏନ୍ସ ଯିବାର ଅଛି।
ହଁ, ଖାଇକିରି ପୁଣି ରିଲାଏନ୍ସ ଯିବା, କାରଣ ସବୁ ଗ୍ରସରୀ କିଛି କିଛି ସରିଗଲାଣି, ବେଶୀ କିଛି ଆସିବନି। ପୁଣି ଆମର ଯେମିତି ପ୍ରିଭିୟସଲି ଯେମିତି ହଉଥିଲା, ତ ବାପା ବୋଉ ରହିଲା ବେଳେ ଟିକେ ଆମର ମାନେ ସବୁ ରୋଷେଇବାସ ପୁରା ଟାଇମ୍ ଟୁ ଟାଇମ୍ ଟିକେ ହଁ ହଉଥିଲା।
ହଁ, ମେମ୍ବର ରହିଲେ ତ ସେମିତି ମାନେ ସବୁ ଜିନିଷ ତ ବଢେ ଆଉ।
ତ ଏବେ ଆମର ଯେମିତି ମାନେ ଆଗରୁ ଆମେ ଯାଉଥିଲୁ, ନେଇକିରି ପଳେଇ ଆସୁଥିଲୁ ଗୋଟେ ଦିଟା ବ୍ୟାଗରେ। କହିହବନି, ଏଥରକ ବି କହିହବନି, ସେ ଗଲେ ଜଣା।
ହଁ, ସେମିତି ନାଇଁ, ଆମେ ଗଲେ ଦେଖୁ ଦେଖୁ ଏ ଜିନିଷଟା ସେ ଜିନିଷଟା ଏମିତି ସବୁ ନେଇ ଆସୁ।
ଚାଲନ୍ତୁ ଖାଇବା। ଆଉ ଟିକେ ମଟନ ଗୋଳେଇକି, ବହୁତ ଦିନ ପରେ ଆଜି ଲୁଇ ମଟନ କରିଛନ୍ତି। ବୋଉ ଥିଲାବେଳେ ବୋଉ ମଟନ କରିଦେଉଥିଲା ନା, ତ ବୋଉ ହାତର ବି ମଟନଟା ବି
ବହୁତ ସବୁବେଳେ କରନ୍ତି।
ଭଲ ହେଇଛି,
ଭଲ ଲାଗେ। ଆହା, ଗରମ ହେଇଛି ପ୍ରବଳ।
ଭଲ ଭଲ ଭଲ।
ମଟନଟା କେମିତି ହେଇଛି? ଗରମ ହେଇଛି ପ୍ରବଳ। ଉଷୁନା ଭାତକୁ ମଟନ, ଲୁଣ ଫୁଣ ପୁରା ପରଫେକ୍ଟ ହେଇଛି।
ଭଲ ଭଲ
ଲୁଣ ଆକ୍ଚୁଆଲି ଟିକେ ପଡ଼ିଥିଲା ମ୍ୟାରିନେସନରେ ନା, ସେଥିପାଇଁ ସେଇଟା ମେକଅପ୍ ହେଇଯାଇଛି।
ପଛରେ ଟିକେ ପକେଇଥିଲେ।
ଭଲ ହେଇଛି।
ବଢ଼ିଆ ହେଇଛି। ତା ସାଙ୍ଗରେ ମଟନଟା ବି ବଢ଼ିଆ ସେ ପୁରା ସିଝି ଯାଇଛି।
ରାଗ ଫାଗ, ରାଗ ଫାଗ ସବୁ
ଆକ୍ଚୁଆଲି ଏଇଟା ପ୍ରେସରରେ ପୁରା ସିଟି ମରା ହେଇକିରି ହେଇଛି। ଆଉ ରେସିପିଟା ସୁଟ୍ କରିବାକୁ ମୋତେ ଆଜି ଟାଇମ୍ ହେଲାନି। ନେକ୍ସଟ ଟାଇମ୍ ମଟନ୍ ଆଣିଲେ ତାକୁ ସୁଟ୍ କରିକିରି ଆପଣମାନଙ୍କୁ ଦେବି କୁକିଂ ଚ୍ୟାନେଲରେ, ତ ଆପଣମାନେ ଦେଖିବେ।
ଶାଗ ଟିକେ ଭଲ ହେଇଛି।
ତ ସାଙ୍ଗମାନେ, ଆମେ ଏବେ ଲୁଇଙ୍କର ମୋର ଟିକେ ବାହାରୁଛୁ, ମାର୍କେଟ ଯାଉଛୁ, ଟିକେ ରିଲାଏନ୍ସ ଯାଉଛୁ। ଆଉ ଝିଅକୁ ଆଈ ଏବେ ରଖିକି ଘରେ ଏବେ ରହିବେ। ତାକୁ ଏବେ ଆମେ ମାନେ ଖୁଆଇ ଦେଇଛୁ ପୁରା ପେଟ ଫୁଲ୍ କରି, ସେ ଶୋଇଛି। ଆଈଙ୍କ ପାଖରେ ମୋବାଇଲଟା ବି ଗୋଟେ ଦେଇଦେଇଛୁ, ତ ଆମେ ମଝିରେ ମଝିରେ ଫୋନ୍ କରିକି ପଚାରିବୁ। ତ ଆମେ ଯିବା।
ତା ଖାଇବା ତାର ଯାହା ବି ସବୁ ଦରକାର ସବୁ ତା ପାଖରେ ଅଛି।
ହଁ, ସବୁ ତା ପାଖରେ ଥୁଆ ହେଇଛି। ଆଈ ତାକୁ ଯଦି ଉଠିକି ଯଦି କନ୍ଦାକନ୍ଦି କଲା, ତାକୁ ଟିକେ ଗୋଳିକି ଦେଇଦେବେ, ସେ ଖାଇବ। ତ ଆମେ ଯାଇକି ପଟାପଟ ଯାଇକି ରିଲାଏନ୍ସରୁ ଯାହା ସବୁ ସପିଂ କରିବାର ଅଛି କରିକିରି ଯେମିତି ମାନେ ପୁରା ଯେତେ ଶୀଘ୍ର ହେଇପାରିବ ଆମେ ରିଟର୍ନ କରିବା।
କରିବା।
ତ ଚାଲନ୍ତୁ ଯିବା। ଆଉ ବହୁତ ଦିନ ପରେ ଆଜି ଆମେ ଟିକେ ଯାଉଛୁ, ଗୋଟେ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ଯେଉଁ ପାଗ, ପୁରା ଦିନ ସାରା ଆଜି ମାନେ ବମ୍ବେରେ ପୁରା ଏତେ ଗରମ ଲାଗିଲାଣି। ଆଉ ତାପରେ ପାଖରେ ବି ଏଠି ସବୁ ପାହାଡ଼, ତ ଟିକେ ପବନ ସାଙ୍ଗରେ ଟିକେ ଗରମ, କିନ୍ତୁ ପବନଟା ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଖୋଲିଦେବେ ମାନେ ଗ୍ଲାସ୍ ଫ୍ଲାସ୍, ଫ୍ୟାନ୍ର ଟୋଟାଲି ଜରୁରତ ନାହିଁ, ସେମିତି ପୁରା ଖରାବେଳେ ନିଦ ଲାଗିଯିବ। ତ ଚାଲନ୍ତୁ ଯିବା। ଆଉ ଯାଇକି ଆଜି ତ ଭିଡ଼ ହେଇଥିବ ପ୍ରବଳ, ଆଜି ଯେହେତୁ ରବିବାର ତ ପ୍ରବଳ ଭିଡ଼ ହେଇଥିବ। ତ କ'ଣ କରିବା, ଆମେ ଭାବିଥିଲୁ ଆହୁରି ଜଲ୍ଦି ଯିବୁ ବୋଲି, ଲେଟ୍ ହେଇଗଲା। ଆଉ ଛୋଟ ଛୁଆ ରହିଲେ ଆପଣଙ୍କର ଟାଇମ୍ ଟେବୁଲ୍ ଆଉ କିଛି ବି ରହିବନି, ସବୁ ତା ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କର ଟାଇମ୍ ଟେବୁଲ୍। ଚାଲନ୍ତୁ ଯାଇକି ପହଞ୍ଚିବା ମଲ୍ରେ, ଆଉ ଗାଡ଼ି ପାର କରିକି ସିଧା ରିଲାଏନ୍ସ ଭିତରେ ଯାଇ ଜଲ୍ଦି ଜଲ୍ଦି ସପିଂ ସାରିବା।
ଥିବ, ସିଏ ଧରେ ପ୍ରାୟ ଟାଇମ୍, କିନ୍ତୁ ପାଖରେ ରହିଥିଲେ ଭଲ ଲାଗେ। କିନ୍ତୁ ମାନେ ମୁଁ ଖାଲି ଭାବୁଛି କେମିତି ଶୋଇଥିବ କି କାନ୍ଦୁଥିବ, କଣ କରୁଥିବ, ଯାହା ବି ହଉ ମାନେ।
ମନଟା ସେଇଠି ବୁଲି ବୁଲି ଯାଇକି, ସେଇଥିପାଇଁ ଆମେ ତାକୁ ଛାଡ଼ିକିରି କୁଆଡ଼େ ଆମକୁ ଯିବାକୁ ହିଁ ଇଚ୍ଛା ହୁଏନି।
ହଁ ବା।
କ'ଣ କରିବା? ଆକ୍ଚୁଆଲି ଭାବୁଥିଲୁ ଆମେ ଆଇକି ବି ନେଇକି ଆସିବୁ, ଝିଅକୁ ବି ନେଇକି ଆସିବୁ ବୋଲି।
ହଁ,
ପୁଣି ତାପରେ ସେଠୁ ଭାବିଲୁ ଯେ ମାନେ ଆକ୍ଚୁଆଲି ଘରେ ଥିଲେ କ'ଣ ନା ସବୁ ଗୋଳା ଗୋଳି ସବୁ ଥବ, ବୁସ୍ ନା ମାନେ କ'ଣ ଗୋଟେ ହେଲା ମାନେ ତାକୁ ଦେଇଦେବେ ଖାଇବାକୁ,
ଦେଇଦେବେ। ତାପରେ ଆଜି ବି ସଣ୍ଡେ, ବହୁତ ସାରା ଗହଳି ବି ଆଜି ଥିବ।
ଗହଳି ହେଇଥିବ, ଇନଫେକ୍ସନ୍ ସେଇ ଡର। ଦ୍ୱିତୀୟ ଜିନିଷ ହେଉଛି ଏସି ଭିତରେ ମାନେ ବୁଲା ହବ ରିଲାଏନ୍ସରେ, ତ ସେଇଟା ବି ଗୋଟେ ଇଏ।
ହଁ,
ତ ସେଥିପାଇଁ ସବୁଆଡ଼ୁ ଭାବିକି ଆମେ କହିଲୁ ଯେ ଆଈ ବି କହିଲେ ମୁଁ ଯିବିନି, ତ ମୁଁ ଛୁଆକୁ ରଖୁଛି, ତମେ ଯାଅ ଜଲ୍ଦି ଜଲ୍ଦି ଆସ।
ଯିବିନି, ମୁଁ ଛୁଆକୁ ରଖୁଛି।
ମୁଁ କହିଲି ହଉ, ସେଇଟା ହିଁ ଭଲ ହବ। ଆଉ ସବୁବେଳେ ରିଲାଏନ୍ସ ଆସିବୁ ଆସିବୁ କହିକି ଜମା ଆସିପାରୁନଥିଲୁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସାରିକିରି କାମ ଘରକୁ ଯିବା। ଆଉ
ଆଉ ଆଜି ବହୁତ ଭଲ ଲାଗୁଛି, ମାନେ ମତେ ମାନେ ସବୁ କିଛି ନୂଆ ନୂଆ ଲାଗୁଛି ଏତେ ଦିନ ପରେ।
ହଁ, ତୁ ବହୁତ ଦିନ ପରେ ଆଡ଼କୁ ଆସିଲୁ ନା, ବାହାରକୁ ଆସିଲୁ।
ହଁ, ମାନେ ଡେଲିଭରି ପରେ ପରେ ମୁଁ ଯାହା ମେଡିକାଲ ଆସିଥିଲି ଆଉ ଗୋଟେ ଥର ନା, ଆଉ ଆମେ ଏରୋଲି ଯାଇଥିଲୁ, ସେଇ ମେଡିକାଲ କେସ୍ରେ ହିଁ ଯାଇଥିଲୁ, ଆଉ କୁଆଡ଼େ ମାନେ ଯାଇନୁ। ତ ଯିବା ଟିକେ ଏମିତି ମଝିରେ ମଝିରେ ଟିକେ ମାନେ ମାଇଣ୍ଡ ବି ଫ୍ରେଶ୍ ହେବ, କାରଣ ଏତେ ବୁଲା ହଉଥିଲା ଟୋଟାଲ।
ଟୋଟାଲି ସଡନ୍ ସବୁ ବନ୍ଦ ହେଇଗଲା ନା।
ହଁ, ତ ସବୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସପିଂ ସାରିକିରି ଆସିବା।
ଏବେ ଆମେ ଆସିକି ମଲ୍ ଭିତରେ, ଆଉ ଓମିସାର ଫ୍ୟୁଚର ଆଉ କିଛି ଦିନ ଗଲେ ଏଇଠି ଆସିବ ଖେଳିବ। ଆରେ ଏପଟେ ରିଲାଏନ୍ସ ଭୁଲିଗଲାଣି, ମନେ ଅଛି?
ନା, ମନେ ଅଛି, ସେଠି ଟ୍ରେଣ୍ଡସର ଫୁଟୱେର୍ ଖୋଲିଛି ତ।
କୋଉଟା ଖୋଲିଛି ଏଇଠି? ଆଗରୁ ନଥିଲା ନା, ନୂଆ ଖୋଲିଛି।
ନା, ଏଇଟା ବି ଏବେ ନୂଆ ଆସ୍ତେ ଆସ୍ତେ ସବୁ ଇଏ।
ଫର୍ଣ୍ଣିଚର ବି ନୂଆ ଖୋଲିଛି ଏଠି ନା। ଧୀରେ ଧୀରେ ଏଇଟା ନୂଆ ମଲ୍ଟା ନା, ଏବେ ରିସେଣ୍ଟ ଇଏ ଓପନ୍ ହେଇଛି ନା।
ଭଲ ଭଲ ଫର୍ଣ୍ଣିଚର ଅଛି ରେ।
ଏତେ ଇଏ ହେଇନି ତ, ଧୀରେ ଧୀରେ ଏବେ ଷ୍ଟୋର ସବୁ ଓପନ୍ ହେଉଛି ନୂଆ ନୂଆ, ଅଲଗା ଅଲଗା ଫ୍ଲୋରରେ ସବୁ ନୂଆ ନୂଆ ଖୋଲିଥିବ।
ଆଉ ଟିକେ ଯଦି ହବ ସ୍କୁଲ ହେଲା ଏଇପଟୁ ଦେଇକିରି ଯିବା।
ତ ଚାଲନ୍ତୁ ଯିବା ରିଲାଏନ୍ସ ସ୍ମାର୍ଟ ବଜାର। ହଁ, ତୋ ମନୁ ତୋର ପ୍ରବଳ ଇଚ୍ଛା ନୁହଁ, ଜାଣିଲୁ।
ଆରେ ଯଦି ଝିଅ ଶୋଇଥିବ ନା ଆଉ।
ଚାଲନ୍ତୁ ଯିବା ଭିତରକୁ ଆଉ କିଣା କିଣି ଆରମ୍ଭ କରିବା।
ତ ଏବେ ଆମର ସପିଂ ହେଇଗଲା ଷ୍ଟାର୍ଟ। ଆଉ ଫାଷ୍ଟ ଆଜି ତେଲରୁ ଶୁଭାରମ୍ଭ, ସୋରିଷ ତେଲରୁ।
ସୋରିଷ ତେଲ, ସୋରିଷ ତେଲ, ରିଫାଇନ୍ ତେଲ କ'ଣ ନବା କୁହ?
ତମେ ପର୍ସରୁ ଆମ ଲିଷ୍ଟଟା କାଢ଼ିଦିଅ,
ଧାରା ନବା ନା ଫର୍ଚୁନ୍ ନବା?
ଫର୍ଚୁନ୍ ନେଇ ଆସ।
ଫର୍ଚୁନ୍ ନେଇଯିବା।
ହଁ,
ଚାଲ, ପତଞ୍ଜଳି ଅଛି ବା,
ନେଇ ଆସ
ପତଞ୍ଜଳି ନେଇଯିବା।
ରିଫାଇନ୍।
ସେ ଗୋଟେ ରାଇସ୍ ବ୍ରାଣ୍ଡ।
ସେଠିକି ଚାଲୁନ, ସେଠି
ଏବେ ଆମର ସପିଂ ଚାଲିଛି, ଆଉ ଏତିକି ସପିଂ ସରିଲାଣି ସବୁ ମସଲା ମସଲି ଅଲମୋଷ୍ଟ। ଆଉ ଅଛି ସେପଟୁ ଡାଲି ଚାଉଳ ଫାଉଳ ଏସବୁ ଯିବ। ସେପଟ ସେକ୍ସନ ଚାଲିଯିବା। ଆଜି ଟିକେ ଗହଳି ଅଛି ରିଲାଏନ୍ସ ସ୍ମାର୍ଟ। ତ ଏବେ ଏଠି ସବୁ କିଣାକିଣି ସରିଲା, ଏବେ ଏଠି ବିଲିଂ ଚାଲିଛି। ତ ଚାଲନ୍ତୁ ଫଟାଫଟ ବିଲିଂ କରିବା। ଆଉ ଆଜି ସବୁ ଗ୍ରସରୀ ଫ୍ରସରୀ ସବୁ ଯାହା ବି ସବୁ ଥିଲା ସବୁ ନେଇଗଲୁ। କିଛି କିଛି ଜିନିଷ ଆମର ଘରମଣି ଲେଖି ବି ନଥିଲେ, ସିଏ ବି ଦେଖିକିରି ମନେ ପଡ଼ିଲା, ସିଏ ବି ସବୁ ଯାଇଛି। ଚାଲନ୍ତୁ ବିଲିଂ କରିବା, ବିଲିଂ କରିକି ନେଇକି ଯିବା। ଘରମଣି ଫୋନ୍ କରିଥିଲେ ଆମର ଘରକୁ, ବେବି କାନ୍ଦୁଥିଲା ଟିକେ, ଶୋଇଛି, ଆଈ ତାକୁ ଧରିକିରି ଶୁଆଉଥିଲେ।
କହିଲ ତ ବାହାରି ଯିବା।
ହଁ, ସଇଲା ତ, ଆଉ କ'ଣ ଅଛି? ଏବେ ଆମେ ଟିକେ ଆସିଥିଲୁ ହୀରାନନ୍ଦିନୀ ଏରିଆକୁ। ଆକ୍ଚୁଆଲି ଏଠି ଗୋଟେ ଆକ୍ୱାରିୟମ୍ ଅଛି, ତ ମାଛ ଦେଖିବା ପାଇଁ ଆସିଥିଲୁ ନବୁ ବୋଲି। ମାଛ ରେଟ୍ ଦେଖିକି ଆମ ମୁଣ୍ଡ ବୁଲେଇଲା। ତାପରେ ଆମେ ଆଉ ଗୋଟେ ଜିନିଷ ହେଉଛି ଯେ ସାର୍କ ଟିକେ ଦେଖୁଥିଲୁ ନେବା ପାଇଁ, ବଟ୍ ସାର୍କ ନାହିଁ।
ସାର୍କ ନାହିଁ ବୋଧେ।
ତ ଆମେ ସେଇ ଏରୋଲି ଗଲେ ଯାଇକି ନେଇକି ଆସିବୁ। ଗୋଟେ ଗୋଲ୍ଡ ଫିସ୍ ଯେଉଁଟା ନର୍ମାଲ୍ କେତେ 100, 150, 120, ଏଠି 200 250 ଟଙ୍କା ସିଙ୍ଗଲ୍ ପିସ୍, ସେଠି ଯୋଡ଼ି 100 150। ତ ଏମିତି ଜିନିଷ। ତ ଏଠି ଏବେ ଗୋଟେ ସ୍କ୍ରିନ୍ ଗାର୍ଡ଼ଟା ବହୁତ ଦିନ ହେଲାଣି ପକେଇ ପକେଇ ବୋଲି ମୋବାଇଲରେ ପକେଇ ପାରୁନଥିଲି, ଏଇଟା ପକେଇଦେବା।
ଆଉ ଏଇଟା ଗୁଡ଼ିଆ ପାଇଁ ନେଇଛି।
ଆମ ଗୁଡ଼ିଆ ପାଇଁ ଯାଇଛି ଗୋଟେ ଇଏଟା, ତାର ଇଏ ହବ କ'ଣ, ଫଟୋ ସୁଟ୍ ହବ। ତ ଚାଲନ୍ତୁ ଏଇଟା ପକେଇକି ତାପରେ ଘରକୁ ଯାଇ ପହଞ୍ଚିବା। କିଣାକିଣି ତ ରିଲାଏନ୍ସରେ ସରିଗଲା।
ଝିଅ ଶୋଇଛି।
ଆଉ ଝିଅ ବି ଏପର୍ଯ୍ୟନ୍ତ ଶୋଇଛି। ଅଧଘଣ୍ଟା ଅଧଘଣ୍ଟା ଆମେ ଫୋନ୍ କରି ପଚାରୁଛୁ ଝିଅ ଉଠିଲାଣି ନା ନାହିଁ ଆଇକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିକି ଘରେ ଯାଇ ପହଞ୍ଚିବା।
ତ ଫ୍ରେଣ୍ଡସ୍, ଏବେ ରିଲାଏନ୍ସରୁ ଆସିବା ପରେ ଆଉ ଏଠି ଦେଖିପାରୁଥିବେ ସବୁ ଜିନିଷ ପୁରା ଗଦେଇକିରି ମୁଁ ଥୋଇଛି, ସବୁ ବ୍ୟାଗ୍ରୁ କାଢ଼ି ଦେଇଛି। ଏବେ ଯାଉଛି ତାକୁ ସବୁ ଡ୍ରମ୍ରେ ସାଇଜ୍ କରି ରଖିବି। ଏବେ ଟାଇମ୍ ହେଲାଣି 10:20। ଆଉ ସାର୍ ଏବେ ଯାଇଛନ୍ତି, ମାନେ ଆସିକିରି 9:30ରେ ଯାଇଛନ୍ତି ପାର୍ଲରକୁ ଚୁଟି ଦାଢ଼ି ସେଭିଂ କରିବା ପାଇଁ। ତ ସିଏ କେତେବେଳକୁ ଆସୁଛନ୍ତି। ତ ଦିନରୁ କିଛି ଭାତ ଥିଲା, ଆଉ ଏବେ ତ ମାନେ କାଲି ସଂକ୍ରାନ୍ତି, ତ ଭାତ ବଳିଗଲେ କାଲିକି ପୁଣି ଇଏ ହେବ, ତ ସେଥିପାଇଁ ଭାତ ଟିକେ ଆଜି ଗରମ କରିଦେଉଛୁ। ମଟନ୍ ଅଛି, ତ ଭାତ ମଟନ୍ ସମସ୍ତେ ମିଶିକିରି ଖାଇଦେବୁ। ତ ଚାଲନ୍ତୁ ଆଗ ଯେଉଁ ଜିନିଷ ଆସେ ତାକୁ ପ୍ରଥମେ ସଜାଡ଼ି ନେବା। ଏଠି ଦେଖିପାରୁଥିବେ କେମିତି ସବୁ ଖେଳିଆ ହେଇକିରି ସବୁ ଜିନିଷ ପଡ଼ିଛି ସବୁ, ତାକୁ ଯାଉଛି ଆକୁ ସବୁ ଭଲସେ ଆକୁ ସଜାଡ଼ି ଦେଇକିରି ରଖିଦେବା।
ତ ସାଙ୍ଗମାନେ, ସାଡ଼ୁ ରିଲାଏନ୍ସରୁ ଆସିଲା ପରେ ମୁଁ ପଳେଇଥିଲି ଆକ୍ଚୁଆଲି ଟିକେ ହେୟାର କଟିଂ, ବିୟର୍ଡ଼ କଟିଂ ସବୁ କରିବା ପାଇଁ। ଆକ୍ଚୁଆଲି ମୁଁ ଯାଇପାରୁନଥିଲି, ମୋତେ ଟାଇମ୍ ହେଉନଥିଲା, ନା ହିଁ ମୋର ଆ ଉପରେ ନଜର ଥିଲା, କାରଣ ସବୁବେଳେ ମନଟା ଦେଖନ୍ତୁ କାନ୍ଦ ତାର ଚାଲିଛି ଏପର୍ଯ୍ୟନ୍ତ ଓମିଶାର। ତ ତାକୁ ଏବେ ସେ ଅଝଟ ହେଉଛି ଆକ୍ଚୁଆଲି ଶୋଇବ ବୋଲି। ତ ସବୁବେଳେ ଝିଅ ଉପରେ ମାନେ ତା କାମ, ଅଫିସ୍ କାମ, ତାପରେ ୟୁଟ୍ୟୁବ୍ କାମ, ଏସବୁ ଜିନିଷରେ ମାନେ ମୋର ଆଉ ଦାଢ଼ି ଚୁଟି ଏସବୁ ନହେଲେ ମୁଁ ପ୍ରତି ସପ୍ତାହରେ ଥରେ ଯାଇକି କରିକିରି ଆସୁଥିଲି। ତ ଯାହାହେଲେ ମୁଁ ଟିକେ ପାର୍ଲର ନଗଲେ ମୋତେ ଭଲ ଲାଗିବନି। ତ ତଥାପି ମୁଁ ସନ୍ଧ୍ୟାବେଳେ ଆଜି ମୋ ମୁହଁ ଦେଖି ମୁଁ ନିଜକୁ କହିଲି, ମୁଁ କହିଲି ଭାଇ କେମିତି ଦେଖାଗଲାଣି ମୁଁ, ମାନେ ମୋ ନିଜ ଉପରେ ନିଜର ଆଉ କେୟାର ହିଁ ନାହିଁ, ସବୁ କେୟାର ରହୁଛି ଓମିଶା ପାଖରେ। ତ ଏବେ ଚୁଟି ସବୁ କଟାକଟି କରିକି ଆସିଲି, ଆସିକି ସେଠୁ ତାର ସାଡ଼ୁ ଖାଇଲୁ। ଲୁଇ ତା ବସିକି ସବୁ ସଜାସଜି କରୁଥିଲେ। ବହୁତ ଗୁଡ଼ିଏ ଯେଉଁ ଜିନିଷ ସବୁ ଆସିଥିଲା ଗ୍ରସରୀ, ମାସକୁ ତ ଥରେ ଯାହାହେଲେ ଗ୍ରସରୀ ସବୁ କିଣାକିଣି ହୁଏ। ତ ଆଜି ସବୁ ନେଇକିରି ଯେଉଁ ଆସିଲୁ ଆଉ ତାକୁ ସବୁ ସଜାସଜି କରିକି ରଖିଦେଲେ। ଆଉ ଆଜି ଯେଉଁ ଝିଅକୁ ଛାଡ଼ି ଯାଇଥିଲୁ ଯେତିକି ସମୟ ଲୁଇଙ୍କ ମନ ମାନେ ପ୍ରତି ଅଧଘଣ୍ଟାରେ ସେ ଆଈଙ୍କୁ କଲ୍, ମାନେ ମୁଁ ଦେଖିକି ଆଜି ଆଶ୍ଚର୍ଯ୍ୟ, କହିଲି ମାନିବାକୁ ପଡ଼ିବ ସତରେ ମା ମନ ମା ମନ, ସେ ଛାଡ଼ିକିରି ମାନେ ଛୁଆକୁ 15 ମିନିଟ୍ ବି ଛାଡ଼ିକିରି ବି ରହିପାରିବେନି। ତ ଯାଇକି ଥିଲା ଆଜି ମଲ୍କୁ। ତ ସେଠି ଆକ୍ଚୁଆଲି କ'ଣ ଲୁଇ ଯିବାର କାରଣ ହେଉଛି ଯେ ଏଇଆ, ମାନେ ଏକୁଟିଆ ମୁଁ ଯାଇକିରି ଏତେ ସବୁ ଜିନିଷ ସବୁ କିଣା କିଣି ଭଲ ମନ୍ଦ କିଛି ଜିନିଷ ବି ଅଲଗା ଜିନିଷ ଆସିବାର ଥିଲା, ତାଙ୍କର କିଛି ଡ୍ରେସ୍ ପଟା ବି ଆସିବାର ଥିଲା, ତ ସେସବୁ ବି ନେଇକିରି ଆସିଲୁ। ତ ସେଥିପାଇଁ ସେ ଯାଇଥିଲେ। ତ ଏମିତିଆ ଜିନିଷ, ତ ଯାହା ଯେମିତି ହେଇକି ଆଜି ଦିନଟା କଟିଗଲା। ଆଉ ଆଜି ଦିନେ ତ ମଟନଟା ହେଇଥିଲା, ତାକୁ ତ ଭଲସେ ଖାଇଲୁ, କିନ୍ତୁ ତାର ରେସିପି ଭିଡ଼ିଓ ଯେମିତି କହୁଥିଲୁ ସୁଟ୍ କରିପାରିଲିନି, ଟାଇମ୍ ହେଲାନି। ସେପଟେ ଝିଅ ବ୍ୟସ୍ତକୁ ମୁଁ ଆକ୍ଚୁଆଲି ଲୁଇଙ୍କର ମୋର 2 ଜଣ ରହିଲେ ଆମେ ଭିଡ଼ିଓଟା ସୁଟ୍ କରିଦେଉ, କାରଣ ସିଏ ରୋଷେଇ କଲେ ମୁଁ ସୁଟ୍ କରିଦିଏ, ମୁଁ ରୋଷେଇ କଲେ ସିଏ ସୁଟ୍ କରିଦିଅନ୍ତି। ତ ଚାଲିଛି, ଚାଲୁ, ବେବି ଟିକେ ବଡ଼ ହେଇଯାଉ, ସବୁ ଧୀରେ ଧୀରେ ସବୁ ପୁଣି ଲାଇନ୍ରେ ପଡ଼ିବ। ଆଉ ଆଜି ବେବି ବେଶୀ କିଛି ହଇରାଣ କରିନି, ଦିନସାରା ଟାଇମ୍ ଟେବୁଲରେ ଶୁଆଶୁଇ କରିକି ତାକୁ ଟାଇମ୍ ଟୁ ଟାଇମ୍ ଖାଉଥିଲା, କିଛି ଅସୁବିଧା ନାହିଁ। ତ ଏମିତି ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ହି ବହୁତ ହି ଭଲ ଲାଗୁଛି, ଆଉ ସତରେ କହୁଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଭିଡ଼ିଓ ଟିକେ ଆସିପାରୁନଥିଲା ସେଥିପାଇଁ ସରି, ଆକ୍ଚୁଆଲି ଭିଡ଼ିଓ ଆସିପାରୁନଥିଲା କ'ଣ, ଏଇଟା ଆକ୍ଚୁଆଲି ପାର୍ଲର ଯାଇଥିଲି, କଲର୍ଟାକୁ ଏମିତି ରଖିଦେଇଛି ମୁଁ, ସେମିତି ହିଁ ଅଛି। ତ ଭିଡ଼ିଓ ଆସିପାରୁନଥିଲା କ'ଣ ନା ଟାଇମ୍ ହେଉନଥିଲା, ଭିଡ଼ିଓ ଥିଲା ବଟ୍ ସୁଟ୍ ହେଇକି ରହିଲା ପରେ ବି ଏଡ଼ିଟ୍ ହେଇପାରୁନଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଟାଇମ୍ ଟେବୁଲ୍ ହେଉନି, ଟିକେ ଆଡ଼ଜଷ୍ଟ କରିନେବେ, ଜମା ରାଗିବେନି ଜମା, କାରଣ ଆପଣ ଜାଣିଥିବେ ଆମର ଡେଲି ଭିଡ଼ିଓ ଆସେ, ସେତିକି ଯଦି ଡିଫିକଲ୍ଟିଜ୍ ନ ଆସେ ଭିଡ଼ିଓ ଜମାରୁ ବି ମିସ୍ ହୁଏନି। ତ ଟିକେ ଆଡ଼ଜଷ୍ଟ କରିକି ନେବେ ଆଉ ସେମିତି ଭଲ ପାଇବା ଦେଉଥିବେ। ଯେଉଁମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।